ହାଏ, ହ୍ୟାଲୋ, ନମସ୍କାର ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏଇ ଭିଡ଼ିଓରେ। ଦେଖନ୍ତୁ, ଯାହା ବି ଆର୍ଆଇ, ଅମିନ, ଆମର ICDS supervisor, SFS, ତାର ଯେଉଁ ଏକ୍ଜାମ୍ରେ ଯାହା ବି ଅନିୟମିତତା ହେଇଛି, ଆମେ ତା ଉପରେ ଗୋଟେ ଡିସ୍କସନ୍ କରିବା। ତା ଉପରେ ଦେଖନ୍ତୁ, ବହୁତ ସାରା ଯେଉଁ ଏକ୍ଜାମ୍ ହେଲା ଆମର, ଯେମିତି 8 ଦିନ 10 ଦିନ ହେଲାଣି ଯେଉଁ ଏକ୍ଜାମ୍ ହେଇ ଆସୁଛି, ଆମେ ଯଦି କହିବା ତାହେଲେ ଜମା ବି ଏଇଟା ଠିକ୍ we ନୁହେଁ ଏକ୍ଜାମ୍ କରିବାର। କେମିତି କ'ଣ ସେ ଏକ୍ଜାମ୍ କଣ୍ଡକ୍ଟ କରୁଛନ୍ତି, ମୁଁ ସେଇଟା ଭାବିଲା ବେଳକୁ ଆଶ୍ଚର୍ଯ୍ୟ ହେଇଯାଉଛି। ସେମାନେ ଗୋଟେ ଠିକ୍ରେ ମାନେ ଗୋଟେ ଭାବୁନାହାନ୍ତି ଗୋଟେ ଆର୍ଆଇ ଏକ୍ଜାମ୍ ଗୋଟେ ଏତେ ଇମ୍ପୋର୍ଟାଣ୍ଟ ବୋଲି। କ'ଣ ସେମାନଙ୍କୁ ଆଉ କହିବା ଆମେ, କୁହ? ବହୁତ ସାରା ପିଲା ଏବେ ସମସ୍ତେ ଏକଜୁଟ ହେଇଛନ୍ତି, ବହୁତ ବଢ଼ିଆ କଥା, ସମସ୍ତଙ୍କୁ ଧନ୍ୟବାଦ। ଏତେ ଦିନ ପରେ ଆମର ଷ୍ଟୁଡେଣ୍ଟ ମାନେ ଏକାଠି ହେଇଛନ୍ତି। ଓକେ, କାଲି ଯାହା ଘଟିଲା ବା ପହରଦିନ ଯାହା ଘଟିଲା, ତାକୁ ନେଇକି ଦେଖ, କେହି ଏପର୍ଯ୍ୟନ୍ତ ବଡ଼ ବଡ଼ ଯିଏ ଆମର ଅଛନ୍ତି ପୋଷ୍ଟରେ ବା ବଡ଼ ବଡ଼ ଯିଏ ଆମର ଲେବୁଲରେ ଅଛନ୍ତି, ଏପର୍ଯ୍ୟନ୍ତ ମୁହଁ ଖୋଲୁନାହାନ୍ତି ଷ୍ଟୁଡେଣ୍ଟମାନଙ୍କ ପାଇଁ। ଦେଖ, କେହି ଗୋଟେ ବାହାରୁନାହାନ୍ତି। ଆମେ ଯଦି କହିବା ତ କହିବା କାହାକୁ? ତୁମେମାନଙ୍କୁ ଆମେ ଯଦି ଗୋଟେ ଜିନିଷ ଆମେ କହିବା ତ କହିବା କାହାକୁ? ସେଇ ମନ୍ତ୍ରୀମାନଙ୍କୁ, ବର୍ତ୍ତମାନ ସରକାରଙ୍କୁ ଆମେ ପୂର୍ବରୁ ଜଣେଇକି ଆସୁଛୁ ଏକ୍ଜାମ୍ ପୂର୍ବରୁ। ଓକେ, ବିନା ୱିଦାଉଟ୍ ଇନଭେଷ୍ଟିଗେସନରେ କେମିତି କ'ଣ ସେ ଏକ୍ଜାମ୍ କଣ୍ଡକ୍ଟ କଲେ? ଯଦି କଲେ, ଠିକ୍ ୱେରେ କରିବା କଥା, ପ୍ରପର୍ ୱେରେ କରିବା କଥା, ପ୍ରପର୍ ପ୍ଲେସ୍ ଦରକାର ସେଥିପାଇଁ ଏକ୍ଜାମ୍ କଣ୍ଡକ୍ଟ କରିବା ପାଇଁ। ଯେଉଁଠି ନାହିଁ ସେଠି ଏକ୍ଜାମ୍ କଣ୍ଡକ୍ଟ ହେଇଯାଉଛି। କେଉଁଠି ମାର୍କେଟ କମ୍ପ୍ଲେକ୍ସରେ ହେଲାଣି ତ କେଉଁଠି ସିମେଣ୍ଟ ଫ୍ୟାକ୍ଟ୍ରି ହେଲାଣି। ଯିଏ ଯାହା ଷ୍ଟୁଡେଣ୍ଟ ଯିଏ ପରୀକ୍ଷା ଦେଇଛନ୍ତି କହୁଛନ୍ତି। ମୋର ବି ଯେଉଁଟାରେ ଅଛି, ସେ ଜଣା ନାହିଁ ସେଇଟା ଏକ୍ଜାମ୍ ସେଣ୍ଟର କି କ'ଣ। ଓକେ, ତ ଏଇଟା ହେଉଛି ମାନେ ବହୁତ ହି ଖାମଖିଆଲି ଭାବରେ ସେ କରୁଛନ୍ତି। ସେଇଟା ଗୋଟେ ଏକ୍ଜାମ୍କୁ ସେ ଭାବୁଛନ୍ତି ଯେ ମୋତେ ଲାଗିଲା ଯେ ମୁଁ କମ୍ପ୍ୟୁଟର ଶିଖିଲା ବେଳେ ଯେମିତି ଏକ୍ଜାମ୍ ଦେଇକି ଆସିଥିଲି, ଯିବୁ ଗୋଟେ କମ୍ପ୍ୟୁଟର ପଢ଼ିଦେବୁ, ବସିବ ବୋଇଲେ ଗୋଟେ ସାର୍ଟିଫିକେଟ୍ ତ ଦରକାର, ଖାଲି ଗୋଟେ ଏକ୍ଜାମ୍ ଦେଇଦେବୁ ଆଉ ଏମିତି ଭାବୁଛୁ। ଗୋଟେ ଟାଇମ୍ ସରିଲା ପରେ କେମିତି କ'ଣ ତୁମର କମ୍ପ୍ୟୁଟର ଚାଲୁଛି, ତାପରେ କେମିତି କ'ଣ ପିଲା ଏକ୍ଜାମ୍ ଦେଉଛନ୍ତି? ଗୋଟେ ଟାଇମ୍ ସରିଲା ପରେ 3:30ରୁ 5ଟା ଯଦି ଏକ୍ଜାମ୍ ଅଛି, ତୁମେ କେମିତି କ'ଣ 3:30 ପରେ ଏକ୍ଜାମ୍ କରିପାରିବ? ତା ମାନେ ତୁମେ ତ ରାତିରେ ବି କରିପାରିବ, ରାତିରେ ବି ପିଲାଙ୍କୁ ନେଇକି ତୁମେ କରାଇପାରିବ ପଇସା ନେଇକି। ଏଇଟା ପସିବୁଲ୍ ନା? ଯେତେବେଳେ ପରୀକ୍ଷା ହେଇପାରୁଛି ମାନେ କ'ଣ ତୁମ କମ୍ପ୍ୟୁଟର କିଛି ସିକ୍ୟୁରିଟି ସିଷ୍ଟମ୍ ନାହିଁ କି ଏଇ ଟାଇମ୍ରେ ହିଁ ହେବ ସବୁ ପୁରା, ଯେଉଁଟାକି ଆମର ସେଟିଂ କରାହେଇଥିବ ଟୋଟାଲି ଯେତେଟା ଫାର୍ଷ୍ଟ ସିଫ୍ଟ, ମାନେ ସବୁ ଜାଗାର ଫାର୍ଷ୍ଟ ସିଫ୍ଟରେ ତ ସେମ୍ କୋଶ୍ଚିନ୍ ଆସିବ। ତ ଯଦି ଫାର୍ଷ୍ଟ ସିଫ୍ଟରେ ଗୋଟେ ଜାଗାରେ ପରୀକ୍ଷା ସରିଯାଉଛି, ସେକେଣ୍ଡ ସିଫ୍ଟରେ ତୁମେ ଯଦି ଫାର୍ଷ୍ଟ ସିଫ୍ଟ ପରୀକ୍ଷା କରାଉଛ, ତ ସେ ତ କୋଶ୍ଚିନ୍ ସେଠୁ ଏଠିକି ପଳେଇ ଆସିବ ଆରାମସେ। ସମସ୍ତେ ମନେ ରଖିଦେବେ ତ କହିଦେବେ। ସେମିତି ଥାର୍ଡ଼ ସିଫ୍ଟ ଯେଉଁଟା ଏକ୍ଜାମ୍ ଅଛି, ଗୋଟେ ଜାଗାରେ ସରିବନି, ତୁମେ ଏଠି କରିବ, ତ ସେଟା ତ କୋଶ୍ଚିନ୍ ଅଲରେଡ଼ି ପ୍ରଭାବ ପଡ଼ିବ ଏଠି ଆସିକି। ଆଉ ସହି ହେବନି, ଏ ଯେଉଁ ହେଉଛି ନା, ଆଉ ସହି ହେବନି। ଓକେ, ବହୁତ ଦିନ ହେଲା ମୁଁ ଏକ୍ଜାମ୍ ଦେଇ ଦେଇ ଆସୁଛି, ମୁଁ ଯାହା ବି ଦେଖିକି ଆସୁଛି ନା, ତ ବହୁତ ହି ଅନ୍ୟାୟ। ଓକେ, ତ ନିହାତି ଭାବରେ ଷ୍ଟୁଡେଣ୍ଟମାନଙ୍କୁ ଏକାଠି ହେବାକୁ ପଡ଼ିବ। ଓକେ, ଇଏ ସବୁ ଆଉ କାମ ଚଳିବନି। ଓକେ, ତ ବହୁତ ପିଲା ସବୁ ଜାଗାରେ ଏବେ ସବୁ ଡିଷ୍ଟ୍ରିକ୍ଟରେ ପ୍ରାୟ ପିଲା ବାହାରି ଯାଇ କମ୍ପ୍ଲେନ୍ କରୁଛନ୍ତି। ଓକେ, ତ ଆମେ କେବଳ କମ୍ପ୍ଲେନ୍ ହିଁ କରିପାରିବା, ଆଉ କ'ଣ କରିପାରିବା? କେତେ ଆଉ କମ୍ପ୍ଲେନ୍ କରିବା? କିଏ ଗୋଟେ ଶୁଣ, ଭିଡ଼ିଓ ମାଧ୍ୟମରେ ମୁଁ କହୁଛି, ଯଦି କିଏ ଦେଖୁଛ ମୋ ଭିଡ଼ିଓ, ପ୍ଲିଜ୍ ଷ୍ଟୁଡେଣ୍ଟମାନଙ୍କ କଥା ଶୁଣ। ଏଜୁକେସନ୍ ସିଷ୍ଟମକୁ ଆଗେ ପ୍ରାୟୋରିଟି ଦେବା କଥା। ସେଇ ସୂର୍ଯ୍ୟବଂଶୀ ସୁରଜ ଯିଏ ଆମର ମନ୍ତ୍ରୀ ଅଛନ୍ତି, ଏଜୁକେସନ୍ ମନ୍ତ୍ରୀ, ସେ ତାଙ୍କୁ ଜଣା ହେଇଛି, କିନ୍ତୁ କୌଣସି ଆକ୍ସନ୍ ନିଆଯାଉନି ୟା ଉପରେ, ନା OSSSC ଉପରେ କୌଣସି ଆକ୍ସନ୍ ନିଆଯାଉଛି। ଗୋଟେ ଡେଟ୍ ସମସ୍ତେ କମେଣ୍ଟ କର, କେଉଁ ଡେଟ୍ରେ। ପ୍ରାୟତଃ କହୁଛନ୍ତି ଆମର ଏଇ ଯେଉଁ 10 ତାରିଖ, ଅକ୍ଟୋବର 10ରେ ସମସ୍ତେ ଏକାଠି ହେବା ପାଇଁ। ଓକେ, ତ ଆପଣମାନେ ବି ଯଦି ରାଜି ଅଛ, ତାହେଲେ ନିହାତି ଭାବରେ କମେଣ୍ଟ କର କିଏ କିଏ ରାଜି ଅଛ, ସେଇ ହିସାବରେ ଆମେ ଏକଜୁଟ ହେବା। ଠିକ୍ ଅଛି, ତ ରହିଲି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଦେନ୍ ନିହାତି ଭାବରେ ଆପଣମାନେ ଲାଇକ୍ କରିଦେବେ ଏବଂ ଟୋଟାଲି ଚ୍ୟାନେଲକୁ, ସରି, ଟୋଟାଲ୍ ଭିଡ଼ିଓକୁ ସେୟାର କରିଦିଅନ୍ତୁ, ସମସ୍ତେ ପାଖରେ ପହଞ୍ଚି ପାରିବ ଆଉ ସମସ୍ତେ ଗୋଟେ ଡେଟ୍ ଜାଣିପାରିବେ। ସମସ୍ତେ କମେଣ୍ଟ କର କେଉଁ ଡେଟ୍ରେ ଗଲେ ଠିକ୍ ହେବ। ଓକେ, ମୋ ତରଫରୁ ମୁଁ ଯାହା ୟୁଟ୍ୟୁବରୁ ଦେଖିଲି କି ସମସ୍ତେ କହୁଛନ୍ତି 10 ତାରିଖ ଦିନ, ତ ମୁଁ ଭାବୁଛି ସମସ୍ତେ କହୁଛନ୍ତି ମାନେ ସେଇ 10 ତାରିଖ ଠିକ୍ ହେବ। ତ ଆପଣମାନଙ୍କର କ'ଣ ମତ? ମୋର ଯେ ଭିଉଅର୍ସ ମାନେ ଅଛ, ତ ମୋତେ ମୋର ନିହାତି ଜାଣିବାର ଅଧିକାର ଅଛି ଆପଣମାନଙ୍କର ମତ କ'ଣ, ଆପଣମାନେ ଚାହୁଁଛନ୍ତି। ଓକେ, ତ ସମସ୍ତେ କମେଣ୍ଟ କର। ସୋ ସେଇ ହିସାବରେ ଆମେ ଗୋଟେ ରୁଟିନ୍ ବନେଇବା କି ଗୋଟେ ସିଲେକ୍ଟ କରିବା କେଉଁ ଡେଟ୍କୁ। ଓକେ, ସେଇ ହିସାବରେ ଆମେ ଆଗକୁ ବଢ଼ିବା। ତ ନିହାତି ଭାବରେ ଆପଣମାନେ ସପୋର୍ଟ କରନ୍ତୁ ଆଉ ସମସ୍ତଙ୍କୁ ସେୟାର କରନ୍ତୁ କି ସମସ୍ତେ ଜାଣିପାରିବେ, ସମସ୍ତେ ଏକଜୁଟ ହେଇପାରିବେ। ଓକେ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
Okay.